ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ସିଏମ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବେସରକାରୀ କାର୍ଯ୍ୟକ୍ରମ। ଏ ଗସ୍ତ ସମୟରେ ଅନେକ କେନ୍ଦ୍ରମନ୍ତ୍ରୀ ଶୀର୍ଷ ନେତୃତ୍ୱଙ୍କୁ ଭେଟିପାରନ୍ତି। ଆଗକୁ ରାଜ୍ୟ ସଭାପତି ନିର୍ବାଚନ ଅଛି, ତା ଛଡ଼ା ନିଗମ ବୋର୍ଡ ଅଧ୍ୟକ୍ଷ ପଦରେ ନିଯୁକ୍ତି ମଧ୍ୟ ରହିଛି। ଏସବୁ କାମ ମାର୍ଚ୍ଚ ମାସରେ ହିଁ ଚୂଡ଼ାନ୍ତ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଅନୁଗୁଳ ବନଖଣ୍ଡର ବିଭିନ୍ନ ଜଙ୍ଗଲ ହୁ ହୁ ହୋଇ ଜଳୁଛି। ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କ ଦେଖା ନାହିଁ। ଜଙ୍ଗଲ ନିକଟରେ ଥିବା ଚନ୍ଦନପୁର, ସାରୁଆଳି, ତା ସହିତ ନନ୍ଦପୁର ଏବଂ ଏହାର ଆଖପାଖ ଗାଁ ଗୁଡ଼ିକ ଏବେ ଧୂଆଁମୟ ହୋଇଯାଇଛି। ନିଆଁର ପ୍ରକୋପ, ଧୂଆଁ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପୁରୀରେ ଅଭିନେତ୍ରୀ ହେମା ମାଳିନୀ। ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ହେମା ମାଳିନୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ବିଭୋର ହୋଇଯାଇଛନ୍ତି। ଓଡ଼ିଶା ଗସ୍ତରେ ଅଛନ୍ତି ହେମା ମାଳିନୀ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ନୂଆ ଟୁଇଷ୍ଟ। ବେଲୁଚ ଲିବରେସନ ଆର୍ମି ବିଏଲ୍ଏର ବଡ଼ ଦାବି। ବନ୍ଧକ ଥିବା ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି। ଆଗକୁ ଯୁଦ୍ଧ ଜାରି ରହିବ ବୋଲି କୁହାଯାଇଛି। 12 ଜଣ ବିଏଲ୍ଏ ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ସେନାର ଅପରେସନ ସଫଳ ଘୋଷଣା କରିଥିଲା ପାକିସ୍ତାନ ଆର୍ମି। ପାକିସ୍ତାନ ସରକାର କହିଥିଲେ କି ସବୁ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। 214 ପଣବନ୍ଦୀଙ୍କୁ ମାରିଥିବା ନେଇ ବିଏଲ୍ଏ ଦାବି କରିଛି। ହୋଲିରେ ସୁନିତାଙ୍କୁ ନେଇ ଆସିଲା ଖୁସିର ଖବର। ଶୀଘ୍ର ଘରକୁ ଫେରିବେ ସୁନିତା ୱିଲିୟମ୍ସ। ମହାକାଶଚାରୀଙ୍କୁ ଆଣିବାକୁ ବାହାରିଛି କ୍ରିଉ 10। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। କେନେଡି ସ୍ପେସ୍ ଷ୍ଟେସନରୁ ବାହାରିଛି କ୍ରିଉ 10। ସୁନିତାଙ୍କ ସହିତ ବୁଚ୍ ୱିଲମୋର ମଧ୍ୟ ଫେରିବେ। ଦୀର୍ଘଦିନ ଧରି ଫସି ରହିଛନ୍ତି ଉଭୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ମାର୍ଚ୍ଚରେ ପ୍ରଚଣ୍ଡ ଖରା। ମାସ ଆରମ୍ଭରୁ 41 ଡିଗ୍ରୀ ତପିଲାଣି ପାରଦ। ଗତକାଲି 40 ଡିଗ୍ରୀ ତପିଥିଲା ରାଜ୍ୟର 12 ସହରର ତାପମାତ୍ରା। 41.8 ଡିଗ୍ରୀ ସହିତ ଲଗାତାର ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ଅନୁଗୁଳରେ ମଧ୍ୟ 40 ଡିଗ୍ରୀ ପାର କରିଛି। ସୋନପୁର, ବୌଦ୍ଧ, ଭବାନୀପାଟଣାରେ 40 ଡିଗ୍ରୀ ଟପିଛି ପାରଦ। ସମ୍ବଲପୁରରେ 40.3, ହୀରାକୁଦ, ଢେଙ୍କାନାଳରେ 40.1 ଡିଗ୍ରୀ ରହିଛି। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଅସମ୍ଭାଳ ତାତିକୁ ନେଇ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି କରିଛି ବିଭାଗ। ବିଶେଷ କରିକି ଆଭ୍ୟନ୍ତରୀଣ ଉପକୂଳ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍କୁ ନେଇ ତିନି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ବିଭାଗ। ସୁନ୍ଦରଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସାତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, କଳାହାଣ୍ଡି, ଗଜପତିରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ରାତିର ତାପମାତ୍ରା ବଢ଼ିପାରେ। ଉଷ୍ମ ରାତିର ସତର୍କତାକୁ ନେଇ ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀରକୁ ଅରେଞ୍ଜ ସହିତ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 18 ତାରିଖ ପର୍ଯ୍ୟନ୍ତ ଏହି ହିଟ୍ ୱେଭ୍ ଜାରି ରହିବ। ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜରେ ସିଭିୟର ହିଟ୍ ୱେଭ୍ ଏବଂ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁରରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ସାମାଜିକ ବାସନ୍ଦର ଶିକାର ହେବାକୁ ପଡ଼ିଛି। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ବାସନ୍ଦ କରିଛନ୍ତି ଜାତି ଭାଇ। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀ 12 ବର୍ଷ ବାସନ୍ଦ ହୋଇଛନ୍ତି। ଆଦିବାସୀ ଭତ୍ରା ସମାଜ ବାସନ୍ଦ କରିଛି। ଭତ୍ରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଧାମନାଗୁଡ଼ାରେ ବସିଥିଲା କେନ୍ଦ୍ରୀୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଜେଡି ନେତା ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କୁ ବାସନ୍ଦ କରାଯାଇଛି। 12ରେ ଗୋଆରେ ସମ୍ପନ୍ନ ହୋଇଛି ତାଙ୍କର ବିବାହ। ଆକାଶ ମାର୍ଗରୁ ଆଇଏସ୍ଆଇଏସ୍ ମୁଖ୍ୟଙ୍କୁ ଟାର୍ଗେଟ କରି ହତ୍ୟା। ଆଇଏସ୍ଆଇଏସ୍ ମୁଖ୍ୟ ଅବଦଲାହ ମଜି ଅଲ୍ ରଇଫିଙ୍କୁ ସଫା କରାଯାଇଛି। ଆବୁ ଖାଦିଜା ନାଁରେ ପରିଚିତ ଥିଲା ଆଇଏସ୍ଆଇଏସ୍ ମୁଖ୍ୟ। ଆମେରିକା ଏବଂ ଇରାକର ଗୁଇନ୍ଦାର ବଡ଼ ଅପରେସନ। ଇରାକର ଅଲ୍ ଅନବର ଇଲାକାରେ ଲୁଚିଥିଲା ଖଦିଜା। ଡିଏନ୍ଏ ଟେଷ୍ଟରୁ ସ୍ପଷ୍ଟ ହୋଇଛି ଆବୁ ଖଦିଜାର ମୃତଦେହ। ଗୁରୁବାର ରାତିରେ ହୋଇଥିଲା ବଡ଼ ଅପରେସନ। ଡ୍ରିମ୍ ଗାର୍ଲଙ୍କ ନୃତ୍ୟରେ କମ୍ପିଛି ପୁରା ରବୀନ୍ଦ୍ର ମଣ୍ଡପ। ବିଭୋର ହୋଇଛନ୍ତି ଦର୍ଶକ। ବୃନ୍ଦାବନ ଗୁରୁକୁଳ ପକ୍ଷରୁ ଆୟୋଜିତ ବୃନ୍ଦାବନ ମହୋତ୍ସବରେ ବିଶିଷ୍ଟ ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ହେମା ମାଳିନୀ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମେ ଗଣେଶ ବନ୍ଦନା, ଶ୍ରୀ ଜଗନ୍ନାଥ ଭଜନ, ମା ଲକ୍ଷ୍ମୀଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ତଥା ବିଜେପିର ମୁଖପାତ୍ର ସମ୍ବିତ ପାତ୍ର, ପର୍ଯ୍ୟଟନ ସଚିବ ପଦ୍ମବିଭୂଷଣ ଗୁରୁ ହରିପ୍ରସାଦ ଚୌରାସିଆ, ଗୁରୁ ଅରୁଣା ମହାନ୍ତି ଅତିଥି ଭାବରେ ଯୋଗଦେଇ ହେମା ମାଳିନୀଙ୍କୁ ସ୍ୱାଗତ କରିଛନ୍ତି। ସମ୍ବିତ ପାତ୍ର, ହେମା ମାଳିନୀ ରବୀନ୍ଦ୍ର ମଣ୍ଡପରେ ଉପସ୍ଥିତ ଅତିଥିଙ୍କ ସହିତ ହୋଲି ଖେଳିଛନ୍ତି। ଜଗନ୍ନାଥ ଧାମ ଆସି ହୋଲି ଖେଳିବା, ନୃତ୍ୟ ପରିବେଷଣ କରିବା ତାଙ୍କର ଏକ ଭାଗ୍ୟ ବୋଲି କହିଛନ୍ତି ହେମା ମାଳିନୀ। ଓଡ଼ିଶା ଏକ କଳା ସଂସ୍କୃତି ଭରା ରାଜ୍ୟ, ତେଣୁ ଏଠାରେ ଏକ ଅତ୍ୟାଧୁନିକ ନୃତ୍ୟ ମଣ୍ଡପର ଆବଶ୍ୟକତା ରହିଛି ଏବଂ ସେ ଖୁସି ହେବେ ବୋଲି କହିଛନ୍ତି।
ଭିସୁଟ ଛାତ୍ରଙ୍କ ଉପରେ ଲାଗିଛି ଅଙ୍କୁଶ। 7ଟି ସ୍ଥାନକୁ ଯିବା ଉପରେ ଅଙ୍କୁଶ ଲଗାଇଛନ୍ତି କର୍ତ୍ତୃପକ୍ଷ। ପାୱାର କେନାଲ, ମହାନଦୀ ସାଇଫନ 18,000 ଏବଂ ରାଇଟ୍ ଝାଙ୍କରାଣୀ ମନ୍ଦିର, ଫିସରୀ ପଏଣ୍ଟକୁ ଯିବା ଉପରେ କଟକଣା ଲାଗିଛି। କେବେ ବି କୌଣସି ସମୟରେ ନ ଯିବା ପାଇଁ ନୋଟିସ୍ ଜାରି ହୋଇଛି। 18,000 ଛାତ୍ର ବୁଡ଼ିଯାଇ ମୃତ୍ୟୁ ପରେ ଏଭଳି କଟକଣା ଲାଗିଛି। ଲାଗିଛି ସାରଥୀଙ୍କର ବଡ଼ ଫଟୋ, ଆଉ ସେ ଫଟୋ ତଳେ ରହିଛି ଅତି ଛୋଟିଆ ଫଟୋ ମହାପ୍ରଭୁଙ୍କର ମୂର୍ତ୍ତି। ଆଉ ଟିକେ ଭଲ କରି ଦେଖନ୍ତୁ ଏ ଚିତ୍ରକୁ, ସାରଥୀଙ୍କ ଫଟୋ ତଳେ କିଭଳି ରଖାଯାଇଛି ମହାପ୍ରଭୁ ଜଗନ୍ନାଥଙ୍କୁ, ଆଉ ଏପଟେ ସାରଥୀ ଭଜନରେ ନୃତ୍ୟ କରୁଛନ୍ତି ତାଙ୍କର ଅନୁଗାମୀ। ଦୋଳ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର ହାମ୍ପୁଡ଼ିରେ ଆତ୍ମଘୋଷିତ ସାରଥୀ ବାବାଙ୍କର ଏକ ମନ୍ଦିର ପ୍ରତିଷ୍ଠା କରି ଅନ୍ଧ ଆଧ୍ୟାତ୍ମିକତାରେ ମଜି ଯାଇଛନ୍ତି ସାରଥୀଙ୍କର ଅନୁଗାମୀମାନେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ସଂଖ୍ୟାରେ ସାରଥୀ ଅନୁଗାମୀ ଏକାଠି ହୋଇ ସାରଥୀଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ପଚାରିଲେ କହୁଛନ୍ତି ସାରଥୀ ହେଉଛନ୍ତି ଚଳନ୍ତି ଠାକୁର, ସେମାନଙ୍କର ପ୍ରଭୁ। କେବଳ କୋରାପୁଟ ନୁହେଁ, ଭୁବନେଶ୍ୱରରେ ଦେଖିବାକୁ ମିଳିଛି ସାରଥୀ ଅନୁଗାମୀଙ୍କ କାରନାମା। ପୋଖରୀପୁଟ ଅଞ୍ଚଳରେ ସାରଥୀ ସତ୍ସଙ୍ଗ କରି ମସଗୁଲ ହୋଇଛନ୍ତି। ସାରଥୀଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରି ଭଜନ କରୁଛନ୍ତି ଅନେକ ଅନୁଗାମୀ। କାନ୍ଦି କାନ୍ଦି କହୁଛନ୍ତି, 10 ବର୍ଷ ହେବାରେ ସେମାନେ ସାରଥୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଚାହିଁଛନ୍ତି। ସାରଥୀ ହେଉଛନ୍ତି ଭଗବାନ, ସେ ସବୁଠି ଅଛନ୍ତି। ସାରଥୀ ବାବୁଙ୍କ ପାଇଁ ଦୋଳ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି। ସାରଥୀ ବାବାଙ୍କୁ କିଛି କୁଚକ୍ରୀ ଗୋଷ୍ଠୀ ଫସାଇ ଦେଇଥିଲେ ବୋଲି ତାଙ୍କର ଅନୁଗାମୀ ଅଭିଯୋଗ କରିଛନ୍ତି। ପୁଣି ସାରଥୀଙ୍କର ଅନୁଗାମୀ ମତୁଆଲା ହୋଇଛନ୍ତି। ସାରଥୀଙ୍କୁ ଠାକୁର କହି ଧର୍ମ ନାଁରେ ସୀମା ଲଙ୍ଘିଛନ୍ତି। କୋରାପୁଟ ଜୟପୁରରେ ସାରଥୀ ମନ୍ଦିର ଦର୍ଶାଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କର ଅନୁଗାମୀମାନେ କେମିତି ସକ୍ରିୟ ହୋଇଯାଇଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। କିଛି ଦିନ ତଳେ ହାଇକୋର୍ଟ ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ଏହାପରେ ସାରଥୀ ବାରିଗୁଡ଼ା ଆଶ୍ରମକୁ ଫେରିଯିବେ ବୋଲି ଅନୁଗାମୀମାନେ ଆଶା କରି ସାରଥୀଙ୍କର ପୂଜାର୍ଚ୍ଚନା ଆରମ୍ଭ କରିସାରିଲେଣି। ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କର ଡିଲିମିଟେସନ ବୈଠକକୁ ବିଜେଡିର ସମର୍ଥନ ପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ବିଜେଡିକୁ ସମାଲୋଚନା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦର୍ପଣରେ ନିଜ ଛାଇ ଦେଖି ବିଜେଡିକୁ ଡର ଲାଗିଲାଣି। ଡିଲିମିଟେସନକୁ ନେଇ ଯେଉଁ ନ୍ୟାୟ ପରିଧି ଭିତରେ ହେବା କଥା, କିନ୍ତୁ ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ ହୋଇଯାଇଛନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପମୁଖ୍ୟ ନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି, ବିଜେଡି ନୀତିରେ କୌଣସି ପରିବର୍ତ୍ତନ ହେବନି। ଆଜି ବି ସମଦୂରତା ବଜାୟ ରଖିଛି ବିଜେଡି। ଚେନ୍ନାଇ ବୈଠକରେ କୌଣସି ଜାତୀୟ ମେଣ୍ଟ ତରଫରୁ ଡକାଯାଇ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବୈଠକ ଡାକିଥିବାରୁ ସେମାନେ ସେଠାକୁ ବିଜେଡି ଯିବାର ଅସୁବିଧା କୋଉଠି ବୋଲି ପ୍ରସନ୍ନ ପାଲଟା ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି ଯେ ପୂର୍ବରୁ ସମଦୂରତା ନୀତିରେ ରହିଥିବା ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହୋଇଥିବାର ଆଭାସ ମିଳିଲାଣି। ଆସନ୍ତା 22 ତାରିଖରେ ଚେନ୍ନାଇ ବୈଠକରେ ସାମିଲ ହେବ ବିଜେଡି। ଡିଏମ୍କେ ପ୍ରତିନିଧି ନବୀନ ନିବାସରେ ନବୀନଙ୍କୁ ଭେଟି ବୈଠକରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିବା ପରେ ଦଳ ସହମତି ପ୍ରକାଶ କରିଛି। ଏହାରି ଭିତରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ତେଣୁ ଷ୍ଟାଲିନଙ୍କ ବୈଠକକୁ ନବୀନ ଯିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୀତି ସମୀକ୍ଷକଙ୍କ ମତରେ ସମଦୂରତା ବିଜେଡିର ରାଜନୈତିକ ସ୍ଲୋଗାନ। ପୂର୍ବରୁ ସମଦୂରତା କଥା କହି ଅନେକ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ ଦେଇଛି ବିଜେଡି। ନିର୍ବାଚନ ପରେ ବିଜେଡି କେନ୍ଦ୍ର ବିରୋଧରେ ସ୍ୱରକୁ ଶାଣିତ କରିଛି। କିନ୍ତୁ ଚେନ୍ନାଇ ବୈଠକରୁ ବିଜେଡିର ଅସଲ ନୀତି ଠଉରାଇବା କଷ୍ଟକର ହେବନି। ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିବା ହେଉ କିମ୍ବା ବିରୋଧୀ ଭାବରେ ରାଜ୍ୟ ସରକାରଙ୍କୁ ଘେରିଛି। ଏଭଳି ସ୍ଥିତିରେ ଡିଏମ୍କେ ବୈଠକକୁ ଖୋଲା ସମର୍ଥନ ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଜେଲ୍ ଯାଇଛନ୍ତି ବିଜେଡି ନେତା ରାଜା ଚକ୍ର। ତେବେ ଯେଉଁ ନେତା ଅଫିସରଙ୍କ ଛତ୍ରଛାୟା ତଳେ ରାଜା ରାଜ କରୁଥିଲେ ତାର ମଧ୍ୟ ଖୋଳତାଡ଼ ହେବ। ଅଭିଯୁକ୍ତ ନେତା ଅଫିସର ଆସିବେ ତଦନ୍ତ ପରିସରକୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ବ୍ୟକ୍ତିଙ୍କୁ ବିଜେପି ସରକାର କ୍ଷମା କରିବ ନାହିଁ। ତେବେ ଗୋଟିଏ ଗୋଟିଏ ଲୋକ ଯନ୍ତାରେ ପଡ଼ିଛନ୍ତି, ଆଗକୁ ଆହୁରି ଲୋକ ଯନ୍ତାରେ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। କିଛି ଦିନ ପୂର୍ବରୁ ବିଜେଡି ବିଧାୟକ ବଦ୍ରି ପାତ୍ର କହିଥିଲେ ଯେ ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଏସ୍ପି ରାଜାଚକ୍ରଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ସହଯୋଗ କରିଥିଲେ। ଏହା ହେଉଛି ଗନ୍ଧମାର୍ଦ୍ଦନ ଖଣି ଆଖପାଖ ଅଞ୍ଚଳରେ ଥିବା ଗାଁ ଗଣ୍ଡାର ଦୃଶ୍ୟ। ଯେଉଁ ଗାଁ ଗଣ୍ଡାର ପାରିପାର୍ଶ୍ୱିକ ବିକାଶ ପାଇଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା କାଗଜପତ୍ରରେ ରାଜା ଦର୍ଶାଇଥିଲେ। କିନ୍ତୁ ଏଠାକାର ଲୋକେ କହିଛନ୍ତି ସେମାନଙ୍କ ପାଇଁ କୌଣସି ବି ସୁବିଧା କରାଯାଇ ନାହିଁ। ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା କିଛି ନାହିଁ। ଶୁକ୍ରବାର ରାଜାଚକ୍ରଙ୍କର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଭୁବନେଶ୍ୱର କାର୍ଯ୍ୟାଳୟରୁ ନେଇ ବାଲେଶ୍ୱର ଓପିଏଡି କୋର୍ଟରେ ହାଜର କରାଯାଇଥିଲା। ରାଜାଙ୍କୁ ରିମାଣ୍ଡ ନେବା ପାଇଁ ଇଓଡବ୍ଲ୍ୟୁ ଆବେଦନ କରିନଥିଲା କିମ୍ବା ରାଜାଙ୍କ ପକ୍ଷରୁ ଜାମିନ ଆବେଦନ ମଧ୍ୟ କରାଯାଇନଥିଲା। ଏହାପରେ ରାଜାଙ୍କୁ ବାଲେଶ୍ୱର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ଏହି ମାମଲାରେ ରାଜାଙ୍କୁ ମିଶାଇ ମୋଟ 3 ଜଣଙ୍କୁ ଗିରଫ ହୋଇସାରିଥିବା ବେଳେ ଇଓଡବ୍ଲ୍ୟୁ ସ୍କାନରରେ ଅନେକ ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ରାଜାଙ୍କର 3 ସହଯୋଗୀ ସୁଧାଂଶୁ ଶେଖର ନାୟକ, ସମୀର ଜେନା, ସଦାଶିବ ସାମଲଙ୍କୁ ଜେରା କରିବା ପାଇଁ ନୋଟିସ୍ କରିଛି ତଦନ୍ତକାରୀ ସଂସ୍ଥା। ନାଗପୁର ଢାଞ୍ଚାରେ ଭୁବନେଶ୍ୱରରେ ତିଆରି ହେବ ମେଟ୍ରୋ ପ୍ରକଳ୍ପ। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ପାଇଁ ଡବଲ ଡେକର କରିଡର କରିବା ପାଇଁ ଯୋଜନା କରାଯାଇଛି। ପ୍ରଥମ ଫ୍ଲୋର ରାସ୍ତାରେ 4 ଲେନ୍ ରାସ୍ତା ରହିବ। ତା ଉପର ବା ଦ୍ୱିତୀୟ ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଟ୍ରାକ୍ ରହିବ। ତଳେ 6 ଲେନ୍ର ରାସ୍ତା ଚାଲିବ। ସେହିପରି ଏଲିଭେଟେଡ୍ ରାସ୍ତାରେ 4 ଲେନ୍ ରାସ୍ତାକୁ ମିଶାଇ ମୋଟ 10 ଲେନ୍ ରାସ୍ତା ନିର୍ମାଣ କରାଯିବ। ଛକ ସ୍ଥାନରେ ଅଣ୍ଡର ବାଇପାସ୍ ରହିବ, ଯାହାଦ୍ୱାରା ସହଜରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିହେବ। ଜୟଦେବ ବିହାର ଜାତୀୟ ରାଜପଥକୁ ଫ୍ଲାଏଓଭର ସହ ସଂଯୋଗ କରି ଏଲିଭେଟେଡ୍ କରିଡର କରାଯିବ। ଟ୍ରାଫିକ୍ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଏପ୍ରିଲ ଶେଷ ଆଡ଼କୁ ଏଲିଭେଟେଡ୍ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମେଟ୍ରୋ ପ୍ରକଳ୍ପ ଡିପିଆର୍ରେ କିଛି ପରିବର୍ତ୍ତନ କରାଯାଇପାରେ। ପୂର୍ବରୁ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ଏୟାରପୋର୍ଟ।